ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ପାଣିପାଗ ଖବରକୁ ନେଇକି ଆସିଛି ନୂଆ ଅପଡେଟ୍। ତେବେ କ'ଣ ରହିଛି ସେ ନୂଆ ଅପଡେଟ୍, ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମଧ୍ୟରେ ପାଣିପାଗ ବିଭାଗର ଚେତାବନୀ ଅଛି କି 29 ଜାନୁଆରୀ ଏବଂ 1 ଫେବୃଆରୀରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିରେ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, କରାଇକଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, ରାୟଲସୀମା ଆଦିରେ ଆଗାମୀ 2 ଦିନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାର ପାଣିପାଗ କଥା ଯଦି କହିବା, ତାହେଲେ ହିମାଚଳ ପ୍ରଦେଶ ଓ ହରିୟାଣା ଏବଂ ପଞ୍ଜାବରେ ମଧ୍ୟ ଶୀତର ଲହରୀ ଲାଗି ରହିଛି। ସେପରି ଭାବରେ ପୂର୍ବ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ସବ୍ ହିମାଳୟ ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ 29 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ ଏବଂ 30 ଜାନୁଆରୀରୁ 1 ଫେବୃଆରୀ ଯାଏଁ ଉତ୍ତର ଭାରତର ମଇଦାନୀ ଅଞ୍ଚଳରେ ବର୍ଷା ହେବ। ଏହି ସମୟରେ ଉତ୍ତର ପଶ୍ଚିମ ଭାରତରେ ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ ରହିବାର ଆଶା କରାଯାଇଛି। ମଇଦାନୀ ଅଞ୍ଚଳରେ ଆଜି ସବୁଠୁ କମ୍ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ରାଜସ୍ଥାନର ଚୁରୁଠାରେ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଆଗାମୀ 2 ଦିନ ଯାଏଁ ଉତ୍ତର ପଶ୍ଚିମ ଓ ମଧ୍ୟ ଏବଂ ମହାରାଷ୍ଟ୍ରରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଏହାପରେ ଏଥିରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିଯିବ। ପୂର୍ବ ଭାରତରେ ଆଗାମୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିଯିବ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ 26 ଓ 27 ଜାନୁଆରୀରେ ଶୀତର ଲହରୀ ଚାଲିବାର ଅନୁମାନ ରହିଛି। ଉତ୍ତରପ୍ରଦେଶ, ଓଡ଼ିଶା, ମେଘାଳୟ, ମିଜୋରାମ ଏବଂ ନାଗାଲାଣ୍ଡ, ମଣିପୁର ଆଦି ସ୍ଥାନଗୁଡ଼ିକରେ 28 ଜାନୁଆରୀ ଯାଏଁ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ବିହାରରେ 29 ଜାନୁଆରୀ ଯାଏଁ ଘନ କୁହୁଡ଼ି ରହିବ। ତେବେ ଏହା ଥିଲା ଆଜିର ପାଣିପାଗକୁ ନେଇ ନୂତନ ଅପଡେଟ୍। ତେଣୁ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।